ମୁଁ କେବେ ବି କହିବି ନାହିଁ ଯେ ଆମେ ସନ୍ତୁଷ୍ଟ ଅଛୁ। ଆମେ ଦୁଃଖିତ, ବହୁତ ଅସନ୍ତୁଷ୍ଟ। ଆଉ ଯେତେବେଳେ ମୁଁ କହୁଛି ଆମେ, ୟା ମାନେ ହେଲା ସମସ୍ତ ବିଜେପି କର୍ମୀ ଯେଉଁମାନେ ବିଭିନ୍ନ ଗାଁରେ ଅଛନ୍ତି, ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ, ଆମେ ସମସ୍ତେ ଅସନ୍ତୁଷ୍ଟ। ଆମର ଯେଉଁ କ୍ଷମତା ଅଛି, ନିଶ୍ଚିତ ଭାବରେ କ୍ଷମତାକୁ ଆଖି ଆଗରେ ରଖିକି ମୁଁ ବହୁତ ବିନମ୍ରତା ସହିତ କିନ୍ତୁ ଆତ୍ମବିଶ୍ୱାସ ସହିତ କହିବି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ବହୁତ ଭଲ ପ୍ରଦର୍ଶନ କରିପାରିଥାନ୍ତା। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତ୍ରୁଟି ରହିଯାଇଛି, ଆମେ ମାନୁଛୁ, ଆମେ ହାରିଯାଇଛୁ। ଆଉ ଜନାଦେଶକୁ ଆମେ ବହୁତ ସମ୍ମାନ ଦେଉଛୁ। ଲୋକମାନେ ଯେଉଁଟା ଚାହୁଁଛନ୍ତି ସେଇଟା ହେଲା, ଯେଉଁଟା ଦିଶୁଛି। କିନ୍ତୁ ମୁଁ ଗୋଟିଏ କଥା କହିବି ଯେ क्या हार में क्या जीत में, किंचित नहीं भयभीत मैं, संघर्ष पथ पर जो मिला यह भी सही वह भी सही, ଆଦରଣୀୟ ଅଟଳ ବିହାରୀ ବାଜପେୟୀ ଜୀ କହିଥିଲେ। କିନ୍ତୁ ଆମର ଉତ୍ସାହ କମି ନାହିଁ। ଆମେ ସମସ୍ତେ ଉତ୍ସାହିତ ଆଉ ଆମେ ସମସ୍ତେ ଆଶାବାଦୀ। ପ୍ରତ୍ୟେକ କର୍ମୀ ଆଜି ଆଶାବାଦୀ। ଆମେ ଘରେ ବସିନୁ। ଦେଖନ୍ତୁ, ବର୍ତ୍ତମାନ ବି ଆମେ ସମସ୍ତେ ଆମ କାର୍ଯ୍ୟାଳୟରେ ଅଛୁ। ଆମେ ବହୁତ ଗର୍ବିତ ଯେ ଆମେ ଭାରତୀୟ ଜନତା ପାର୍ଟିର ସଦସ୍ୟ ସଦସ୍ୟ ଅଛୁ। ଆମେ ବହୁତ ଗର୍ବିତ ଆଉ ଆମର ବହୁତ ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ଆମେ ସମସ୍ତେ ଏକଜୁଟ ହେଇକି, ମିଶିକି, ସମନ୍ୱୟ ସ୍ଥାପିତ କରିକି, ବହୁତ ସଂଯମ ଓ ସନ୍ତୁଳନ ସହିତ ଆମେ କାମ କରିବୁ। ଆଉ ଆମେ ଭାରତୀୟ ଜନତା ପାର୍ଟିର ସରକାର, ମୋଦିଜୀଙ୍କର ସରକାର ଓଡ଼ିଶା ରାଜ୍ୟରେ ଆଣିବୁ। ଦେଖନ୍ତୁ, ଆମେ ସମୀକ୍ଷା ଆରମ୍ଭ କରିଛୁ ଆଉ ଏଇଟା ସମସ୍ତଙ୍କୁ ନେଇକି ସମୀକ୍ଷା କରାଯାଏ। ଏମିତି ନାହିଁ ଯେ 5 ଜଣ 6 ଜଣ ବସିକି ସମୀକ୍ଷା କରିଦିଅନ୍ତି, ଏମିତି ଆମର ପାର୍ଟି ନୁହେଁ। ବହୁତ ଲୋକତାନ୍ତ୍ରିକ ଆଧାରରେ ଆମର ପାର୍ଟି ଚାଲୁଛି। ଆମକୁ 2-3 ଦିନ ସମୟ ଲାଗିବ। ରାଜ୍ୟ ସଭାପତି ମହୋଦୟ ସାଙ୍ଗରେ ବି କଥା ହେଉଥିଲି। ବର୍ତ୍ତମାନ ତାଙ୍କର ଅଧ୍ୟକ୍ଷତାରେ, ତାଙ୍କର ସଭାପତିତ୍ୱରେ ଆମେ ସମସ୍ତେ ବସିକି 2-3 ଦିନ ଭିତରେ ସମୀକ୍ଷା କରିବୁ ଆଉ ତାପରେ ଆପଣମାନଙ୍କୁ କୁହାଯିବ ଯେ କାହିଁକି ଏଇ ପରାଜୟ ହେଲା, ଏଇ ପ୍ରକାରର ପରାଜୟ ହେଲା। ମୁଁ କହିଲି ବର୍ତ୍ତମାନ ଯେ ସମୀକ୍ଷା ଆରମ୍ଭ କରାଯିବ, ଦିନେ 2 ଦିନ ଭିତରେ ସମୀକ୍ଷା ହେବ, ତାପରେ ଆପଣଙ୍କୁ କୁହାଯିବ। ଟିକେ ଅପେକ୍ଷା କରନ୍ତୁ।
ପୌର ନିର୍ବାଚନ ଅଛି ଆଗକୁ, ଯେ କେତେ ପ୍ରସ୍ତୁତି ବର୍ତ୍ତମାନ?
ପ୍ରଭାବ ପଡ଼ିବ ନା ନାହିଁ, ପଞ୍ଚାୟତ ଫଳାଫଳର ପ୍ରଭାବ?
ନାଇଁ, ପ୍ରଭାବ ପଡ଼ିବ ନାହିଁ। ପୌର ନିର୍ବାଚନ ଉପରେ ପ୍ରଭାବ ପଡ଼ିବ ନାହିଁ। 2024ର ଜେନେରାଲ ଇଲେକ୍ସନ ଉପରେ ବି ପଞ୍ଚାୟତ ଇଲେକ୍ସନର ପ୍ରଭାବ ପଡ଼ିବ ନାହିଁ। ଲୋକମାନେ ବହୁତ ଆୱେୟାର ହେଇଗଲେଣି, ବହୁତ ଜାଗରୁକ ଅଛନ୍ତି, ସଚେତନ ଅଛନ୍ତି, ଡିଫରେନ୍ସିଆଲ ଭୋଟିଂ କରିବାକୁ ଜାଣିଛନ୍ତି ଆଉ ସେମାନେ ନିଶ୍ଚିତ ଭାବରେ ଠିକ୍ ଭାବରେ ଭୋଟିଂ କରିବେ। ଆମର ଓଡ଼ିଶାବାସୀଙ୍କ ଉପରେ ବହୁତ ବିଶ୍ୱାସ ଅଛି, ମୁଁ କହିବି। କିନ୍ତୁ ପୌର ନିର୍ବାଚନ କଥା ଯେତେବେଳେ କହିଲେ, ମୁଁ କହିବି ଯେ ଆମର ପ୍ରସ୍ତୁତି ବୈଠକ ଏବେ ବି ଚାଲିଥିଲା। ଆମର ରାଜ୍ୟ ସଭାପତି ବାରମ୍ବାର ପ୍ରସ୍ତୁତି ବୈଠକ ନେବା ପାଇଁ ଆରମ୍ଭ କରିଦେଇଛନ୍ତି। ଆମେ ସମସ୍ତଙ୍କୁ ଡାକିକି ବହୁତ ଥର ଆଲୋଚନା କରିସାରିଲେନି। ଆଉ ବର୍ତ୍ତମାନ ଆମେ ଗୋଟେ ରୋଡ଼ ମ୍ୟାପ୍, ଆମର ଯେଉଁ ସାମ୍ନାରେ ରାସ୍ତା ଅଛି, ସେଇଟା ଆମେ ଟିକେ ଠିକ୍ଠାକ୍ କରୁଛୁ ଆଉ ନିଶ୍ଚିତ ଭାବରେ ଆମେ ଭଲ ଲଢ଼େଇ କରିବୁ।
ଭୁବନେଶ୍ୱର ପାଇଁ ରୋଡ ମ୍ୟାପ୍ କ'ଣ ରହିବ ବିଶେଷ କରିକି?
ଯେଉଁଟା ଓଡ଼ିଶା ରାଜ୍ୟ ପାଇଁ ରହିବ, ସେଇଟା ଭୁବନେଶ୍ୱର ପାଇଁ ରହିବ। ଭୁବନେଶ୍ୱର ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟର ରାଜଧାନୀ, ବହୁତ ମହତ୍ତ୍ୱପୂର୍ଣ୍ଣ ଜାଗା। ଆଉ ଦେଖନ୍ତୁ, ଆମେ ସମସ୍ତେ ଏକଜୁଟ ହେଇକି ଏଠି କାମ କରୁଛୁ।
ପ୍ରାର୍ଥୀଙ୍କ ପାଇଁ କେବେ ଘୋଷଣା ହେବ ପ୍ରାର୍ଥୀ ତାଲିକା, ମ୍ୟାଡ଼ାମ?
ଦେଖନ୍ତୁ, 2ରୁ 7 ପର୍ଯ୍ୟନ୍ତ ନମିନେସନ୍ ଅଛି। ଆଜି ବି ଆମେ ବସିଥିଲୁ, ଆମେ ପ୍ରାର୍ଥୀ ଚୟନରେ ଲାଗିଛୁ। ଆଉ ଗୋଟିଏ ଜିନିଷ କେବଳ ଆମେ ଦେଖୁଛୁ, ଯୋଗ୍ୟତା, ବିନେବିଲିଟି ଆମେ ଦେଖୁଛୁ। ବିନେବିଲିଟିକୁ ଦେଖିକି ପ୍ରାର୍ଥୀ ଚୟନ କରାହେଉଛି।
ମେୟର ପ୍ରାର୍ଥୀ ନେଇ କିଛି ଆଲୋଚନା ହେଲାଣି କି, ଯେହେତୁ
ନିଶ୍ଚିତ ଭାବରେ ଆଲୋଚନା ହେଇଛି, ଆପଣ ଠିକ୍ ସମୟରେ ଜାଣିଯିବେ। ବହୁତ ବହୁତ ଧନ୍ୟବାଦ।